ଗୋଟେ ଜାତି ବା ଜାତି କୁହାଯିବନି ତ ତାହାକୁ ମହାନ ଜାତି ବୋଲି ମୁଁ କହିପାରିବି। ତ ଆଦିବାସୀ ହେଉଛି ଆମ ପାଇଁ ଏକ ଶ୍ରେଷ୍ଠର ମହତ୍ଵର ଏକ ଦିବସ ଆଦିବାସୀ ଦିବସ। ଯେହେତୁ ଆଦିବାସୀ ମାନଙ୍କର ଏକ ମହତ୍ଵ ବି ଅଛି ସେଇଠି, ଯେମିତିକି ତାଙ୍କ ଆଗେ ଯାଇପାରିବେ ବୋଲି ଆଜି ଆମେ ଆମ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ଏବଂ ବିର୍ସା ମୁଣ୍ଡାଙ୍କର ଅତୀତ ବା ଯାହା ଆମର ଘଟି ଯାଇଛି ତାହାକୁ ଆମେ ମନେ ପକେଇବା ଯେ ଆମ ପାଇଁ ଯାହା କରୁଛନ୍ତି ତାହା ଯେମିତି ଆମେ ଚିରକାଳ ମନେ ରଖିବା। ଏହି ଅବସରରେ ମୁଁ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏଇ ମାଟିର ମାଲିକ ହେଉଛନ୍ତି ଆଦିବାସୀ। ଉଳିହୁଡ଼ା ଠାରେ ଜନ୍ମିଥିଲେ ବିର୍ସା ମୁଣ୍ଡା, ଉଡ଼ାଇଥିଲେ ଆଦିବାସୀର ଝେଣ୍ଡା। 1894 ମସିହାରେ ଜଙ୍ଗଲ ଆଇନକୁ କରିଥିଲେ ବିରୋଧ ବିର୍ସା। ସର୍ବ ଆଦିବାସୀ ମାନଙ୍କର ଅଛି ଅଧିକାର, ଜଙ୍ଗଲ ଆମରି ବସା। ଆମ ପରମ୍ପରା ଜାତି ନୀତି ପୂଜା ପାଠ ନୁହେଁ କାହାଠାରୁ ଛୋଟ, ଆଦିବାସୀ ଏହା ଏକ ପରିଚୟ କହିଲେ ନୁହେଁ କେବେ ଛୋଟ। ଆଦିବାସୀ ମାନଙ୍କ ପାଇଁ ଦେଇଦେଲେ ପ୍ରାଣ ବିର୍ସା, ଆଦିବାସୀ ମାନଙ୍କର ସେ ଥିଲେ ଏକମାତ୍ର ଭରସା। ମୋ ଦେହ ପଛେ ବିଷରେ ଜଳି ଯାଉ, ମୁଁ ପଛେ ମରିଯାଉ, କିନ୍ତୁ ଆଦିବାସୀ କୁଶାସନରୁ ବଞ୍ଚିତ ହେଉ, ଏହା ଥିଲା ବିର୍ସାଙ୍କର ଢେଉ। ଆଦିବାସୀ ମାନଙ୍କ ପାଇଁ ଯାହାର ବେଶୀ ଚିନ୍ତା ସେ ହେଉଛନ୍ତି ବିର୍ସା। ସେ ଆଦିବାସୀ ମାନଙ୍କ ଧରତୀ ଆବା, ଆମ ଜାତିର ଦେବତା। ଆଦିବାସୀରେ ନାହିଁ ଜାତି ଧର୍ମ ଭେଦଭାବ, ଆଦିବାସୀ ମାନେ ଦେଖନ୍ତି ସମସ୍ତଙ୍କୁ ସମାନ ଭାବ। ଆଦିବାସୀରେ ନଥାଏ ଛୁଆଁ ଅଛୁଆଁ ମନୋଭାବ, ସମସ୍ତଙ୍କୁ ଆଦରି ନିଅନ୍ତି ଏହି ଆଦିବାସୀର ମାନବ। ଆମ କନ୍ଦ ପରେ ଯା ଯାଦବ ସଉରା ଏ ଦେଶର ରଜା, ସବୁ ପର୍ବପର୍ବାଣୀରେ କରୁ ଆମେ ବହୁତ ମଜା। ଏକ ତରିକେ 30 କମା, ସବୁ ଆଦିବାସୀ ସମାନ। ଜୟ ଭାରତ, ଜୟ ଜୁହାର, ଜୟ ଆଦିବାସୀ।
ଧନ୍ୟବାଦ। ଆମେ ଭଉଣୀକୁ ସାହସ ଦେଖି କଲରାହାଟ ଜିପିରେ ଏମିତି ଝିଅ ଅଛି ବୋଲି ଆମେ ଜାଣିନଥିଲୁ, ନାଇଁ କି? ପ୍ରଥମ କରି ଏଥିପାଇଁ ଆମେ ସେ ଭଉଣୀକୁ ଦେଇପାରିବା ନାହିଁ, ତାଙ୍କୁ ଆମେ କରତାଳି ସହିତ ଧନ୍ୟବାଦ ଦେବା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି କଦମା ଜିପିର